ଛି ଛି ନବୀନ ପଟ୍ଟନାୟକ ଛି ଛି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ କଳାହାଣ୍ଡି ବନ୍ଦ। ଚାଷୀମାନଙ୍କ ଧାନ କଟନୀ ଛଟନୀ, କପା ବିକ୍ରି ଅବହେଳା, ଇଲେକ୍ଟ୍ରିକ୍ ବିଲ୍ ଗ୍ରାମାଞ୍ଚଳରେ ମନମାନି ବଢ଼ାଉଛନ୍ତି ଓ ଦେଶୀ ମଦ ଭାଟି ବେଆଇନ ଭାବେ କାରବାରକୁ ବିଜେପି ପାର୍ଟି ପ୍ରତିବାଦ କରି ରାଜ୍ୟ ସରକାରକୁ ବସିଛନ୍ତି। ଅମାଟ ଛକ ଓ କେସିଙ୍ଗା ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ଦେଖାଦେଇଛି।
ଧାନ ଚାଷୀର ଅଭାବୀ ବିକ୍ରି। ଚାଷୀ ଚାଷ କରୁଛେ କିନ୍ତୁ ଧାନ ବିକି ନାଇଁ ପାରବାର୍। କଟନୀ 5 କେଜି, 6 କେଜି, 5 କେଜିରୁ 10 କେଜି ପର୍ଯ୍ୟନ୍ତ ବି କଟନୀ ଛଟନୀ ଚାଲୁଛେ। କପା ବିକ୍ରି ନେଇ ହେବାର୍। ଗାଁ ଗାଁରେ ମଦ କୋଠି ଖୋଲା ହଉଛେ। ବିଦ୍ୟୁତ ବିଲ୍ର ଅହେତୁକ ଦର ବୃଦ୍ଧି ଯେନ୍ ହଉଛେ, ଚାଷୀ ବହୁତ ହଇରାଣ ହେଇଯାଉଛେ। ଏଥିର୍ କାଜେ ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ ଅଛି ଆଜି।
ଭାରତୀୟ ଜନତା ପାର୍ଟିର ଆହ୍ୱାନ କାଜି ଆମେ ଏଇଟା କଳାହାଣ୍ଡି ପୁରା ବନ୍ଦ କରାଯାଇଛେ। ଆର୍ ଚାଷୀ ମାନଙ୍କର କାଜି ଆର୍ ସବୁ ବୋଲେ ଯେତେ ଚାଷୀ ଭାଇ ମାନେ ଅଛନ୍, ସବୁ ହଇରାଣ ହେଇକରି ପୁରା ଅବସ୍ଥାରେ ହେଇଗଲେ ନା।
ଚାଷୀ ଅବହେଳା।
ଏତେ କଷ୍ଟରେ ଧାନ କାଟି କରି ଉଡ଼େଇ କରି ମଣ୍ଡିରେ ଲଉଛନ୍, ହେଲେ ବି ସେମାନେ ନେଇ ଶୁନବାର୍।
10 କେଜି କଟେ।
ଆର୍ 5 କେଜି, 10 କେଜି କାଟୁଛନ୍। ଇ ନବୀନ ସରକାର ଯେନ୍ ଭଲିଆ ହେଲା ଯେ ବହୁତ ଅନ୍ୟାୟ କରୁଛେ। ଇଟା ନେଇ ଛାଡ଼ା ଯିବା। ରୋଡ ରାସ୍ତା ସବୁ ଇଟା ଆମେ ଜାମ୍ କରି କରି ରଖିଦେମୁ ଆର୍ ନିଆଁ ଜଲେଇ ଦେମୁ। ଆମେ ନେଇ ଛାଡୁନି। କଳାହାଣ୍ଡି ପୁରା ବନ୍ଦ କରିଦେମୁ।
ବନ୍ଦ କରି
ଅସୁବିଧା ହେଲା ଆଉ ଆମେ ତ ଜାଣିନଥିଲୁ କିଛି। ଆଉ ଆସିକିରି 5:30ରେ ପହଞ୍ଚିକିରି 6 ବଜେ ଷ୍ଟ୍ରାଇକ୍ କଲ ଆଉ ସମର୍ଥନ କରୁଛୁ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ କରୁଛୁ, ମାନେ ଆମେ ଆଉ ଡ୍ରାଇଭର ମାନେ କରିବୁନି।
କେସିଙ୍ଗାରୁ ଲଳିତ ଭୋଇଙ୍କ ରିପୋର୍ଟ, କାମୟାବ ଟିଭି।